ଆମେ ଯାଇ ଦେଖିଲୁ ଭାଲୁଟିଏ ଗଛରେ ଚଢ଼ି ବସିଛି। ତାପରେ ସେଇଠୁ କିଛି ଦୂର ଗଲା ପରେ ତାଙ୍କର ଯେଉଁ ଭାଲୁ ପଲେ ଥିଲେ, ସେଠି 3-4 ଜଣ ଭାଲୁ ବସିକିନା ତାଙ୍କର ଖେଳୁଛନ୍ତି। ତାପରେ ଆଗକୁ ଦେଖନ୍ତୁ, ଭାଲୁ ଦେଖି ସାରିବା ପରେ ଆମେ ଆଉ କ'ଣ କ'ଣ ଦେଖିଲୁ। ଏବେ ଆପଣ ଦେଖିପାରୁଛନ୍ତି କି ନାହିଁ କେଜାଣି, ସେଠି କୋକିଶିଆଳି ଥିଲା। ଛୋଟ ଛୋଟ ଥିଲେ ସେମାନେ, ତାଙ୍କର ଛୋଟ ଛୋଟ ଛୁଆ ଯେଉଁ ଆଣିକି ରଖା ହେଇଥିଲା, ସେ ବି ବହୁତ କ୍ୟୁଟ୍ ଥିଲା।
ଏଇଠି ଦେଖ, ଦେଖ, ଏଇଠି ଦେଖ, ଗଛ ଉପରେ ଶୋଇଛି ଦେଖ। ଚିତା ବାଘ ଏଇଠି ଗଛ ଉପରେ ଶୋଇଛି।
ତାପରେ ଆମେ କଳା ବାଘ ଦେଖିଲୁ, ଯିଏକି ବହୁତ ବଡ଼ ଥିଲା। ବହୁତ ଦୂରରୁ ଦେଖିଲୁ ତାକୁ। ସେଇଠୁ କିଛି ଦୂର ଗଲା ପରେ ତିନୋଟି ହାତୀ ଥିଲା। ହାତୀ ବି ବହୁତ ବଡ଼ ବଡ଼ ଥିଲେ, ବହୁତ ଦୂରରେ ଥିଲେ। ତାକୁ ବି ଦେଖିଲୁ ମନ ଭରିକିନା। ତାପରେ ଦେଖିଲୁ ରୟାଲ ବେଙ୍ଗଲ ଟାଇଗର। ଦେଖନ୍ତୁ, ସେ ବାଉଁଶ ଗଛ ମୂଳରେ ଶୋଇଛି। କ୍ୟାମେରାରେ ଛୋଟ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ସିଏ। ତାପରେ ସିଂହ ପଲ ଦେଖିଲୁ, ଯେଉଁକି 2ରୁ 3ଟି ସିଂହ ଶୋଇଥିଲେ। ତା ଦେହରେ ସିଂହୀ ବି ଥିଲେ, ତାକୁ ବି ଦେଖିଲୁ।
ବହୁତ ଦୁର୍ବଳ ଚାଲିଛି ପୁରା। ସେ ଇଏ ଭଳିଆ କିଛି କନା କି ଜୀବଟା ଗୋଟେ ଯେ ନା ନା, ଗୋଟେ ଇଏ ଜୀବଟା ଚାଲେ ନା ଗଛରେ, ଧୀରେ ଧୀରେ ଚାଲେ ଯେ, ସବୁଠାରୁ ମାନେ ସୁସ୍ଥ ଜୀବ ଯେ, ଆଉ ସବୁଠାରୁ ଦୁର୍ବଳ ସିଏ, ପୁରା ହାଲକା ହାଲକା।
ଜଏଣ୍ଟ ଜଏଣ୍ଟ।
ଇଏ ଚାଲା ଶିଖି ନାହିଁ ହଲି ହଲି ଠାକୁର।
ଯେଉଁ ଜିନିଷକୁ ଆମେ ଅପେକ୍ଷା କରିଥିଲୁ ବହୁତ ସମୟ ଧରି, ଏବେ ସେଇ ଜିନିଷଟି ସତ ହେବାକୁ ଯାଉଛି। ଦେଖନ୍ତୁ, ଆମେ ବହୁତ ସମୟ ଛିଡ଼ା ହେଲା ପରେ ଦୁଇଟି ବାଘ ସାମ୍ନାକୁ ଆସିଲେ ଆଉ ସେମାନେ ବହୁତ ସୁନ୍ଦର ଭାବରେ ପୋଜ୍ ଦେଇକିନା ତାଙ୍କ ତାଙ୍କ ରାସ୍ତାରେ ପୁଣି ଫେରିଗଲେ। ଏଇ ଯେଉଁ ଫୁଟେଜଟି ବହୁତ ସୁନ୍ଦର ଥିଲା। ଯେହେତୁ ଆମେ ବହୁତ ଲୋକ ଥିଲେ, ସେମାନେ ବୋଧେ ଡରି ଯାଉଥିଲେ, ତ ସେମାନେ ସେ କୋଣକୁ ପଳାଉଥିଲେ। କିନ୍ତୁ ଗୋଟିଏ ବାଘ ସାହସ କରିକି ସେ ଆସିଲା ମୋବାଇଲ ପାଖକୁ। ପୁରା ବଢ଼ିଆ ସେ ମୋବାଇଲ ଆମେ ସୁଟିଂ କଲୁ। ଦେଖନ୍ତୁ, ସେ ରିଟର୍ନ ବି ଯାଉଛି। ଏଇଟାରେ ଆମେ ବହୁତ ଖୁସି ହେଇଥିଲୁ। ଭିଡ଼ିଓ ଦେଖିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓ ପୁଣି ଆସିବ। ଛୋଟ ଛୋଟ କରି ପକାଇବାକୁ ପଡ଼ୁଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଧନ୍ୟବାଦ।